ଏବେ କ୍ଷମତାଚ୍ୟୁତ ହୋଇଛି ଏବଂ ମମତା ବାନାର୍ଜୀଙ୍କର ଶାସନ ଏବେ ସରିଛି। ପ୍ରଶ୍ନ ଉଠୁଛି କି ଯଦି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପରାଜୟ ଗ୍ରହଣ କରିବେ ନାହିଁ ଆଉ ଇସ୍ତଫା ଦେବେ ନାହିଁ, କାରଣ କାଲିଠାରୁ ଏଭଳି ଚର୍ଚ୍ଚା ଜୋର ଧରିଛି, ତାହେଲେ କ'ଣ ହେବ? ଆଉ ପ୍ରେସମିଟ୍ରେ ମମତା କହିଛନ୍ତି ଯେ ସେ ହାରି ନାହାନ୍ତି, ତେଣୁ ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନି। ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଏଭଳି ସ୍ଥିତିରେ ରାଜ୍ୟପାଳ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ସମ୍ବିଧାନରେ ଏମିତି ଧାରା ରହିଛି ଯେଉଁଠି ମନ୍ତ୍ରୀମାନେ ନିଜ ଦାୟିତ୍ୱରେ ରହିପାରନ୍ତି ବା ସେମାନଙ୍କୁ ହଟାଇ ଦିଆଯାଇପାରେ। ଯଦି ରାଜ୍ୟପାଳ ଅନୁଭବ କରିବେ ଯେ ମୁଖ୍ୟମନ୍ତ୍ରୀ ଜାଣିଶୁଣି ସାମ୍ବିଧାନିକ ସଙ୍କଟ ସୃଷ୍ଟି କରୁଛନ୍ତି, ତେବେ ସେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳକୁ ବହିଷ୍କାର ମଧ୍ୟ କରିଦେଇପାରନ୍ତି। ଏବଂ ବିଧାନସଭାର କାର୍ଯ୍ୟକାଳ ଯେହେତୁ ସରିବାକୁ ଆସୁଛି, ସେଇ ତାରିଖ କ୍ରସ୍ କରିଗଲେ ହୁଏତ ସମ୍ପୂର୍ଣ୍ଣ ଭାବରେ ସରକାର ମଧ୍ୟ ଭଙ୍ଗ ହେବ। ତେଣୁ ଏଭଳି କିଛି ପସିବିଲିଟି ବା ସମ୍ଭାବନା ରହିଛି, କାରଣ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବା ରାଜ୍ୟପାଳଙ୍କ ପାଖକୁ ଯାଇ ଇସ୍ତଫା ପତ୍ର ଦେବେ ନାହିଁ ବୋଲି କହିଛନ୍ତି। ଗୋଟେ ପରମ୍ପରା ଥାଏ କି ଯେଉଁମାନେ ବିଦାୟୀ ସରକାର ବା ଯିଏ ପରାଜୟ ବରଣ କରନ୍ତି, ସେମାନେ ନିଜ ଆଡ଼ୁ ଇସ୍ତଫା ଦିଅନ୍ତି। ଯେମିତିକି ଏମ୍ କେ ଷ୍ଟାଲିନ୍ ହୁଅନ୍ତୁ, ପିନରାଇ ବିଜୟ ହୁଅନ୍ତୁ, ସେମାନେ ନିଜେ ନିଜେ ତାଙ୍କର ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ଦେଇ ଦେଇଛନ୍ତି ହାରିବା ପରେ। କିନ୍ତୁ ମମତା ବାନାର୍ଜୀ ଟିକେ ଏବେ ଭିନ୍ନ ଆଭିମୁଖ୍ୟ ରଖିଛନ୍ତି, ଯାହାକୁ ନେଇ ବହୁତ ବିତର୍କ ମଧ୍ୟ, ବହୁତ ଆଲୋଚନା ମଧ୍ୟ କରାଯାଉଛି। ସୁତ ମହାପାତ୍ର, ମମତା ବାନାର୍ଜୀଙ୍କର ଏ ଆଭିମୁଖ୍ୟ ପଛରେ ଯାହା ବି କିଛି ରହିଛି ତାକୁ ନେଇକି ଅନେକ ଆଲୋଚନା କରାଯାଉଛି। ମୁଁ କିନ୍ତୁ ଆପଣଙ୍କ ପାଖକୁ ଆସିବି ସୁତ ମହାପାତ୍ର, କିନ୍ତୁ ଆମ ସହିତ ପ୍ରଜ୍ଞା ମଧ୍ୟ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ, ଆମର ପ୍ରତିନିଧି। ପ୍ରଜ୍ଞା, ଯେଉଁ କଥା ସୁତ ମହାପାତ୍ରଙ୍କ ଠାରୁ ଆମେ ଆଲୋଚନାରେ ଜାଣିବାକୁ ଚାହୁଁଛେ କି କୋଉ କୋଉ ଦିଗ ଗୁଡ଼ିକ ରହିପାରେ, ଟିକେ ଦର୍ଶକଙ୍କୁ ପ୍ରଥମେ ସୂଚନା ଦିଅନ୍ତୁ କି କ'ଣ କ'ଣ ପ୍ରାବଧାନ ଅଛି ବା କ'ଣ କ'ଣ ବାଟ ଅଛି, ଯଦି ମମତା ବାନାର୍ଜୀ ଇସ୍ତଫା ନ ଦିଅନ୍ତି ଆଗକୁ କ'ଣ ହେବ?
ଦେଖନ୍ତୁ, ଗତକାଲି ମମତା ବାନାର୍ଜୀଙ୍କର କଥା ସମସ୍ତଙ୍କୁ ଚମକାଇ ଦେଇଥିଲା। ମମତା ବାନାର୍ଜୀ କହିଥିଲେ ଯେ ମୁଁ ରିଜାଇନ୍ କରିବି ନାହିଁ, କାହିଁକି ନା ମୁଁ ହାରି ନାହିଁ। ତ ଯେତେବେଳେ ଏଭଳିଆ କଥା ମମତା ବାନାର୍ଜୀ କହୁଛନ୍ତି, ଯିଏକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ, ତ ଯେତେବେଳେ ସିଏ ନିଜର ପଦ ଛାଡ଼ିବେ ନାହିଁ ବୋଲି କହୁଛନ୍ତି, ସେ ସମୟରେ ବିକଳ୍ପ କଥା ଚିନ୍ତା କଲାଣି ଯେ ଯଦି ସେ ତାଙ୍କ ଜିଦ୍ରେ ଅଟଳ ରୁହନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ଅଛି, ସମ୍ବିଧାନରେ କ'ଣ ପ୍ରାବଧାନ ଅଛି। ତ ବର୍ତ୍ତମାନ ବରଖାସ୍ତ ରାଜ୍ୟପାଳ କରିବେ। ରାଜ୍ୟପାଳଙ୍କ ପାଖରେ ସମସ୍ତ ପାୱାର ରହିଛି, କାହିଁକି ନା ଧାରା 164 ଅନୁଯାୟୀ ମୁଖ୍ୟମନ୍ତ୍ରୀ ସଂଖ୍ୟାଗରିଷ୍ଠତା ହରାଇ ଇସ୍ତଫା ଯଦି ନ ଦେଉଛନ୍ତି, ତେବେ ରାଜ୍ୟପାଳଙ୍କ ପାଖରେ ପାୱାର ଅଛି, ଧାରା 164 ଅନୁସାରେ ସିଏ ତାଙ୍କୁ ବରଖାସ୍ତ କରିପାରିବେ। ଆଉ କ'ଣ ବିକଳ୍ପ ରହିଛି? ଆଉ ବିକଳ୍ପ ରହିଛି ଯେ, କ୍ଷମା କରିବେ, ପ୍ରଶାସନିକ ପଦକ୍ଷେପ। କାରଣ ପ୍ରଶାସନିକ ପଦକ୍ଷେପ କିଛି ଗୁଡ଼ିକ ଅଛି ଯେ ଯେହେତୁ ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ନାହିଁ, ତେଣୁ ରାଜ୍ୟପାଳ ସିଧାସଳଖ ମାନେ ନିର୍ଦ୍ଦେଶ ଦେବେ ଯେ ତାଙ୍କର କୌଣସି ଆଦେଶ ପ୍ରଶାସନିକ ସଚିବ ବା ସରକାରୀ ଅଧିକାରୀ ନ ମାନିବା ପାଇଁ। ଇଏ ମଧ୍ୟ ନିର୍ଦ୍ଦେଶ ରାଜ୍ୟପାଳ ସିଧାସଳଖ ଦେଇପାରନ୍ତି। ତ ଇଏ ଥିଲା ଦ୍ୱିତୀୟ। ଆଉ କ'ଣ ନା ବିଧାନସଭା ଭଙ୍ଗ, ଅର୍ଥାତ୍ ଦରକାର ପଡ଼ିଲେ ଯୋଉ ଫ୍ଲୋର ଟେଷ୍ଟ ହୁଏ, ଅର୍ଥାତ୍ ଆସ୍ଥା ଭୋଟ ପାଇଁ ମଧ୍ୟ ଡାକିପାରନ୍ତି ରାଜ୍ୟପାଳ, ଆଉ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଖିବାକୁ କହିପାରନ୍ତି। ଆଉ ଯଦି ବିଶ୍ୱାସ ମତ ଜିତିପାରିଲେ ନାହିଁ, ଫ୍ଲୋର ଟେଷ୍ଟରେ ମମତା ବାନାର୍ଜୀ ହାରି ଯାଉଛନ୍ତି, ପରବର୍ତ୍ତୀ ସମୟରେ କ'ଣ ହେବ ନା ଧାରା 172 ଅନୁଯାୟୀ ବିଧାନସଭାର କାର୍ଯ୍ୟକାଳ ଶେଷ ହେବା ପରେ ପୁରୁଣା ସରକାରର କୌଣସି ଆଇନଗତ ମାନ୍ୟତା ରହିବ ନାହିଁ। ତ ରାଜ୍ୟପାଳ ଚାହିଁଲେ ବିଧାନସଭାକୁ ଭଙ୍ଗ କରିଦେବେ, ଆଉ ଭଙ୍ଗ କରିକି କ'ଣ କରିବେ ନା ନୂତନ ଦଳକୁ ନିମନ୍ତ୍ରଣ କରିବେ। ଅର୍ଥାତ୍ ନିର୍ବାଚନ ପରେ ରାଜ୍ୟପାଳ ସଂଖ୍ୟାଗରିଷ୍ଠତା ପାଇଥିବା ମାନେ ବିଜେପି ତାକୁ ନୂଆ ଦଳକୁ ସରକାର ଗଢ଼ିବାକୁ ନିମନ୍ତ୍ରଣ କରିବେ, ଆଉ ପୁରୁଣା ଶାସନ ଆପେ ଆପେ ଶେଷ ହୋଇଯିବ। ତେଣୁ ଇଏ ଆଉ ଏକ ପ୍ରାବଧାନ ରହିଛି ଯେ କେମିତି ରାଜ୍ୟପାଳ ଫ୍ଲୋର ଟେଷ୍ଟ ପାଇଁ ଡାକିପାରନ୍ତି। ଆଉ ଯଦି ସେଠି ମମତା ବାନାର୍ଜୀ ତାଙ୍କର ସଂଖ୍ୟାଗରିଷ୍ଠତା ଦେଖାଇ ନ ପାରିଲେ, ପରବର୍ତ୍ତୀ ସମୟରେ ରାଜ୍ୟପାଳ ଯିଏ ଯାହାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି ତାଙ୍କୁ ସରକାର ଗଠନ କରିବା ପାଇଁ ନିମନ୍ତ୍ରଣ ଦେବେ। ଆଉ ଗୋଟେ ସବୁଠୁ ବଡ଼ କଥା ରହୁଛି କ'ଣ ନା ରାଷ୍ଟ୍ରପତି ଶାସନ ବି ଜାରି ହେଇପାରେ। କାହିଁକି ନା କୌଣସି ଦଳ ଯଦି ସରକାର ଗଢ଼ିବାକୁ ସକ୍ଷମ ନହେଲେ ରାଜ୍ୟପାଳ ଧାରା 356 ଅନୁଯାୟୀ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିପାରିବେ। କିନ୍ତୁ ବର୍ତ୍ତମାନ ଇଏ ଯୋଉ ବିକଳ୍ପ, ଇଏ ବର୍ତ୍ତମାନ ପଶ୍ଚିମବଙ୍ଗ ପାଇଁ ଲାଗୁ ଆଉ ନାହିଁ। କାହିଁକି ନା ବର୍ତ୍ତମାନ ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ରହିଛି, ବିଜେପି ସରକାର ଗଠନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ସକ୍ଷମ। ତେଣୁ ରାଷ୍ଟ୍ରପତି ଶାସନ କଥା ବର୍ତ୍ତମାନ ସମୟରେ ଉଠୁନାହିଁ। କିନ୍ତୁ ବାକି ଯୋଉ ବିକଳ୍ପ ଗୁଡ଼ିକ କହିଲି, ସେ ବିକଳ୍ପ ଗୁଡ଼ିକ ବେଶ ରାଜ୍ୟପାଳଙ୍କ ହାତରେ ହିଁ ସବୁ କ୍ଷମତା ଅଛି। ରାଜ୍ୟପାଳ ଚାହିଁଲେ ପ୍ରଥମେ ବରଖାସ୍ତ, ଫ୍ଲୋର ଟେଷ୍ଟ, ତାପରେ ହେଉଛି ସରକାରୀ ଅଧିକାରୀଙ୍କୁ ତାଙ୍କର ଆଦେଶ ନ ମାନିବାକୁ କହିବେ, ଆଉ ନୂତନ ଯେ ଦଳ ଯିଏକି ସଂଖ୍ୟାଗରିଷ୍ଠତା ଅଛି ତାଙ୍କୁ ସରକାର ଗଢ଼ିବା ପାଇଁ ନିମନ୍ତ୍ରଣ ଦେବେ।
ଆଚ୍ଛା, ଇଏ ହେଉଛି କିଛି ଦିଗ ଯାହା ହେଇପାରେ ହୁଏତ ମମତା ବାନାର୍ଜୀ ଯଦି ନ ମାନନ୍ତି ବା ଇସ୍ତଫା ନ ଦିଅନ୍ତି। ସୁତ ମହାପାତ୍ର, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ରାଜନୀତିର ଇତିହାସରେ କୁହାଯାଉଛି କି ଭାରତବର୍ଷରେ ଏମିତି କେବେ ହେଇନଥିଲା କି ଯେଉଁ ମୁଖ୍ୟମନ୍ତ୍ରୀ ହାରିଯାଆନ୍ତି ତାପରେ ଇସ୍ତଫା ଦିଅନ୍ତି ନାହିଁ। ମମତା ବାନାର୍ଜୀ କିନ୍ତୁ ଏଭଳି କହୁଛନ୍ତି। ଏଭଳି ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି?
ବାବଦରେ ଆଇନଗତ ସୂଚନା ପ୍ରଦାନ କରିଦେଲେ, ଯାହା ଆମ ସମ୍ବିଧାନର ବିଧି ବ୍ୟବସ୍ଥା ରହିଛି। ଫ୍ଲୋର ଟେଷ୍ଟ ପର୍ଯ୍ୟନ୍ତ ଆଉ ଯିବାର ସମ୍ଭାବନା ନାହିଁ। କାହିଁକି ନା, ଏଠି ତ ନିର୍ବାଚନ ସରିଛି, ତେଣୁ ଫ୍ଲୋର ଟେଷ୍ଟ ପାଇଁ ଇଏ ରାଜ୍ୟପାଳ ଆହ୍ୱାନ କରିବାର କୌଣସି ଅବକାଶ ନାହିଁ। କେବଳ ବିଧାନସଭା କାର୍ଯ୍ୟକାଳ ଶେଷ ହେଲେ ବିଧାନସଭାକୁ ଭଙ୍ଗ କରିଦିଆଯିବ ଏବଂ ଯିଏ ମାନେ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ସେ ଆହ୍ୱାନ କରିବେ ଯେ ଆପଣ ସରକାର ଗଠନ କରନ୍ତୁ।
ଆଜ୍ଞା।
ହଁ, ମମତା ବାନାର୍ଜୀ ଯେଉଁ କଥାଟି କହୁଛନ୍ତି ତାର ମଧ୍ୟ କିଛି ରାଜନୈତିକ ଦିଗ ରହିଛି। ସେ ଦିଗଟି କଣ? କଣ ଅବାଧ ନିରପେକ୍ଷ ନିର୍ବାଚନ ଭାରତ ବର୍ଷରେ ଆଉ ହଉଛି କି? ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ଏଇଟା ଗୋଟେ ବିରଳ ଘଟଣା ଘଟିଲା, ହଁ, ମୁଁ ସେ କ୍ଷେତ୍ରରେ ଏକମତ। ହଁ, ବିରଳ ଘଟଣା ଘଟିଲା ଏବଂ ଘଟି ଚାଲୁଛି। କାହିଁକି ନା ଆପଣଙ୍କର ଯୋଉଭଳି ଭାବରେ ନିର୍ବାଚନ ଆଚରଣ ବିଧି ପାଳନ କରାଯିବା କଥା, ସେ କଥା ହେଇନାହିଁ ବୋଲିକି ମମତା ବାନାର୍ଜୀ କହୁଛନ୍ତି ଏବଂ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛନ୍ତି। କ୍ଲାସରେ ତ ଦୁଇଟି ଛାତ୍ର ପ୍ରଥମ, ଜଣେ ଦ୍ୱିତୀୟ, ସେ ତ ଗୋଦା ଜଗିକି ବସିଥିଲେ ଯେମିତି ନା ଦିନେ ମାଛ ପଡିବ। ଭୋଟର ହଉଛନ୍ତି ମାଛ, ମାଛ ବର୍ତ୍ତମାନ ଜାଲରେ ପଡିଯାଇଛନ୍ତି। ତେଣୁ ସବୁ ବିଚିତ୍ର ଘଟଣା ଏ ଦେଶରେ ଘଟୁଛି, ଘଟିବ। ଏବଂ ଏକଥା ମଧ୍ୟ ଗୋଟେ ମେସେଜ ଦେବା ପାଇଁ ମମତା ବାନାର୍ଜୀ ଚାହୁଁଛନ୍ତି ଯେ ଅବାଧ ନିରପେକ୍ଷ ନିର୍ବାଚନ ହେଇନି, ମୁଁ ଲଢୁଥିଲି ନିର୍ବାଚନ କମିଶନ ବିରୁଦ୍ଧରେ। ତେଣୁ ଏବେ ଏନଡିଏ ମେଣ୍ଟକୁ ତାଙ୍କର ଖୁବ ମାନେ ଚେତା ପଶିଛି। ଏନଡିଏ ମେଣ୍ଟ କଥା ସେ କହୁଛନ୍ତି ଯେ ମୋ ଏନଡିଏ ମେଣ୍ଟ ଭାଇ ମାନେ ଆସିବେ। ତେଣୁ ସିଏ ଗୋଟେ ଦେଶବାସୀଙ୍କୁ ମେସେଜ ଦେବେ, ଗୋଟେ ରାଜନୈତିକ ହଟଚମଟ ସୃଷ୍ଟି କରିବେ ଏବଂ ଦରକାର ପଡ଼ିଲେ ଘଟଣା ମଧ୍ୟ କୋର୍ଟକୁ ଯିବ, ହୁଏତ ରାଷ୍ଟ୍ରପତି ଶାସନ ମଧ୍ୟ ଜାରି ହେଇପାରିବ। କିନ୍ତୁ ମତେ ଲାଗୁଛି ଏତେ କଥା କିଛି ହବନି।
ଆଜ୍ଞା।
ମୋର ଯାହା ପୂର୍ବାନୁମାନ, ବିଧାନସଭା ଭଙ୍ଗ କରିବା
ଅନେକ ତ ସେଇ କଥା କହୁଛନ୍ତି ନା, ଯେତେବେଳେ 34 ବର୍ଷର କମ୍ୟୁନିଷ୍ଟ ଶାସନ ଏଠୁ ଗଲା, ତାପରେ ମମତା କ୍ଷମତାକୁ ଆସିଲେ, ସେଠି ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିନଥିଲା।
ଆପଣ ଦେଖନ୍ତୁ, ମମତା ବାନାର୍ଜୀ କେବଳ ଏମିତି ଗୋଟେ ମେସେଜ ଦେଲା ପରେ ଗୋଟେ ରାଜନୈତିକ ହଟଚମଟ କରିବେ ଏବଂ ଆମେ ପୂର୍ବାନୁମାନ ଏହା କରିବା ଯେ ନିଶ୍ଚିତ ଭାବରେ ରାଜ୍ୟପାଳ ବାଧ୍ୟ ହୋଇ ବିଧାନସଭା ଭଙ୍ଗ କରିବେ ଏବଂ ସୋମଟ ସେ ତାଙ୍କର ପାୱାର ପଳେଇବ। ଏବେ କଣ ମମତା ବାନାର୍ଜୀ କଣ ସବୁ କାର୍ଯ୍ୟକ୍ରମ କରିବା ପାଇଁ ଅଛନ୍ତି, କ୍ଷମତାରେ ଅଛନ୍ତି କି? ଏବେ ବି ନିର୍ବାଚନ କମିଶନଙ୍କ ହାତରେ କ୍ଷମତା ମଧ୍ୟ ରହିଛି। ନିର୍ବାଚନ କମିଶନ ତାଙ୍କର ସବିଶେଷ ରିପୋର୍ଟ ଦେବେ ରାଜ୍ୟପାଳଙ୍କୁ। ରାଜ୍ୟପାଳ ବିଧାନସଭା ଭଙ୍ଗ କରିଦେଲେ ସୋମଟ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ଯିବ। କିନ୍ତୁ ତା ପୂର୍ବରୁ ସେ ଏନଡିଏ ମେଣ୍ଟ ବାଲାଙ୍କୁ ଡାକିବେ, ଗୋଟେ ହଟଚମଟ ସୃଷ୍ଟି କରିବେ। ଏ ହୋ ହେଲା ପରେ ଦରକାର ପଡ଼ିଲେ କହିବେ ଆମେ କୋର୍ଟକୁ ଯାଇକି ରାଷ୍ଟ୍ରପତି ଶାସନ ଜାରି ହଉ।
ପୋଷ୍ଟ ଇଲେକ୍ସନ ଭାଓଲେନ୍ସ ପଶ୍ଚିମବଙ୍ଗରେ ଟିକେ ଅଧିକ ଥାଏ। ଏବେ ବି ତ ଖବର ଅଛି କି ପଶ୍ଚିମବଙ୍ଗରେ ଅନେକ ଜାଗାରେ ହିଂସା ବ୍ୟାପିଛି। ତା ଭଳି ସ୍ଥିତିରେ ଯେତେବେଳେ ମମତା ବାନାର୍ଜୀ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେବା ପରେ ଚଳିତ ଥର ହାରୁଛନ୍ତି, ନିଜେ ମଧ୍ୟ ନିଜ ଆସନରୁ ହାରି ଯାଉଛନ୍ତି, ତାପରେ ସେ ଇସ୍ତଫା ଦେଉନାହାନ୍ତି ଏବଂ କହୁଛନ୍ତି ମୁଁ ହାରିନି, ମୋତେ ହରେଇ ଦିଆଯାଉଛି। ଏଇ ବୟାନ ଖାସ କରି ଟିଏମସିର ଯେଉଁମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନଙ୍କ ଭିତରେ କୋଉଭଳି ଚିନ୍ତାଧାରା ତିଆରି କରିବ?
ସେଇଟା ଦୁର୍ଭାଗ୍ୟଜନକ ମୁଁ କହିବି। କାହିଁକି ନା ଆପଣ ଦେଖନ୍ତୁ, ସେ ସେଠି ହାରିଥିଲେ, ନନ୍ଦୀପୁରରେ ହାରିଥିଲେ, ନନ୍ଦୀଗ୍ରାମରେ ହାରିଥିଲେ, ଏଠି ମଧ୍ୟ ଭବାନୀପୁରରେ ପରାଜୟ ବରଣ କରୁଛନ୍ତି। ତାଙ୍କ ପରାଜୟ ବରଣଟା ତାଙ୍କର ଏକ ରାଜନୈତିକ ପତନ। କିନ୍ତୁ ସେ ଅନ୍ୟ କଥାଟି ଯୋଉ ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦ ମୁଁ ତ୍ୟାଗ କରିବି ନାହିଁ, ତେଣୁ ତ୍ୟାଗ କରିବାକୁ ରାସ୍ତା ହିଁ ନାହିଁ। ଫ୍ଲୋର ଟେଷ୍ଟ କଥା ଆସିବ କୁଆଡୁ? ସେ ନୂତନ ନିର୍ବାଚନ ହେଇଯାଇଛି ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ। ତେଣୁ କେବଳ ବିଧାନସଭା ଭଙ୍ଗ ହବ ଏବଂ ଦରକାର ପଡ଼ିଲେ ଯଦି ମୁଖ୍ୟମନ୍ତ୍ରୀ ପଦ ନ ଛାଡିବେ ତେବେ ରାଷ୍ଟ୍ରପତି ଶାସନ ଜାରି କରିକି ତାଙ୍କୁ ଦରକାର ପଡ଼ିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମାନେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ନିଆଯିବ।
ତ ଆସନ୍ତାକାଲି ଅର୍ଥାତ୍ 7 ତାରିଖରେ ଆଜ୍ଞା ପଶ୍ଚିମବଙ୍ଗର ସରକାରଙ୍କର କାର୍ଯ୍ୟକାଳ ସରୁଛି। ଆଜ୍ଞା କୁହନ୍ତୁ ସାର୍, କୁହନ୍ତୁ।
ଶେଷ କଥା। କିନ୍ତୁ ତା ପୂର୍ବରୁ ଆପଣ ମନେ ରଖନ୍ତୁ, ସେ ଗୋଟେ ଚକମା ଦେଖେଇବେ ଭାରତବର୍ଷର ଲୋକଙ୍କୁ ଯେ ମୁଁ ସେ ପୁଣି ଦିଲ୍ଲୀ ପଳେଇବେ, କେମିତି ନା ରାଜ୍ୟସଭାରେ ନିର୍ବାଚନରେ ସେ ଯାଇପାରିବେ, ଯାଇକି ସେଠି ଏନଡିଏ ମେଣ୍ଟ ପାଇଁ ଧମକେଇବେ ଭାରତୀୟ ଜନତା ପାର୍ଟିକି ଯେ ମୁଁ ଏନଡିଏ ମେଣ୍ଟ କରିବି। ତେଣୁ ଏନଡିଏ ମେଣ୍ଟ କଥା ସେ କହୁନଥିଲେ ଆଗରୁ, ଆପଣ ଲକ୍ଷ୍ୟ କରିବେ, ସେ ଦୂରେଇକି ରହୁଥିଲେ। ତେଣୁ ଏବେ ସେ ଗୋଟେ ରାଜନୈତିକ ହଟଚମଟ ସେ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଦିଲ୍ଲୀରୁ ପର୍ଯ୍ୟବେକ୍ଷକ ଯାଇଛନ୍ତି, ମୋହନ ମାଝୀ ଯାଉଛନ୍ତି, ସେ ତାଙ୍କ ଦଳର ବିଭିନ୍ନ ବିଧାୟକଙ୍କ ସାଙ୍ଗେ ଆଲୋଚନା କରିବେ ଏବଂ ଯାହା ଜାତୀୟ ନେତାମାନେ ସ୍ଥିର କରିଥାନ୍ତି ଜାତୀୟ ଦଳରେ ତାହାକୁ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହଉଛି ଏଇ ପର୍ଯ୍ୟବେକ୍ଷକ ମାନଙ୍କର।
ଆଚ୍ଛା, ରାଜନୀତିକୁ ନେଇ ଏବେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ପଶ୍ଚିମବଙ୍ଗରେ ଆପଣ କହୁଥିଲେ ଅନେକ ବିରଳ ଘଟଣା ଦେଖିବାକୁ ମିଳୁଛି, କାରଣ ଭାରତର ଗଣତନ୍ତ୍ର ଇତିହାସରେ ବୋଧହୁଏ ଏବେ ଏମିତି କେବେ ହେଇନଥିଲା ବୋଲି ଅନେକ କହୁଛନ୍ତି। କାରଣ ଯେଉଁଠି ବିଦାୟୀ ସରକାର ହାରିଯିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେବା ଭଳି ସ୍ଥିତି ଏବେ ପଶ୍ଚିମବଙ୍ଗରୁ ଉପୁଜିଛି ଏବଂ ମମତା ବାନାର୍ଜୀ ଇସ୍ତଫା ଦେବେ ନାହିଁ ବୋଲି ସଫା ସଫା କହିଛନ୍ତି। ୟାପରେ ଅନେକ ସମ୍ବିଧାନରେ ପ୍ରାବଧାନ ରହିଛି, ଧାରା ରହିଛି, ଯାହା ଅଧୀନରେ ଏଠି ନୂଆ ସରକାର ଗଠନ ପାଇଁ ରାଜ୍ୟପାଳ ନିଷ୍ପତ୍ତି ନେଇପାରନ୍ତି। ତେଣୁ ତା ଉପରେ ମଧ୍ୟ ନଜର ରହିଛି ଏବଂ 7 ତାରିଖ ଆସନ୍ତାକାଲି ପଶ୍ଚିମବଙ୍ଗର ସରକାରଙ୍କ କାର୍ଯ୍ୟକାଳ ସରୁଛି, ତାପରେ ସେମିତିରେ ବି ନୂଆ ଦଳକୁ ଆହ୍ୱାନ ଦେଇପାରନ୍ତି ଯେଉଁମାନେ ସଂଖ୍ୟାଗରିଷ୍ଠତା ହାସଲ କରିଥିବେ। ସୁତ ମହାପାତ୍ର, ଆପଣ ଆମ ସହିତ ଯୋଡ଼ି ହୋଇ ରହିବେ, କାରଣ କେବଳ ଯେ ଉତ୍ତର ଏବଂ ପୂର୍ବ ଭାରତରେ ରାଜନୀତି ନୁହଁ, ଦକ୍ଷିଣ ଭାରତରେ ମଧ୍ୟ।